ସୁଟିଂ ଚାଲିଛି ଓଡ଼ିଆ ସିନେମା ପାଟନାଗଡ଼। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଉପରେ ଫିଲ୍ମର କାହାଣୀ ଆଧାରିତ ହୋଇଛି। ଆଜି ଥିଲା ଫିଲ୍ମର ବୋମା ବିସ୍ଫୋରଣ ଦୃଶ୍ୟର ସୁଟିଂ। ବିବାହରେ ମିଳିଥିବା ଗିଫ୍ଟ ପାର୍ସଲ ଖୋଲିବା ବେଳେ କିଭଳି ବିସ୍ଫୋରଣ ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ତାହା ସୁଟିଂ କରାଯାଇଛି। ଦୁଇଟି ଭାଷାରେ ନିର୍ମାଣ ହେଉଥିବା ଏହି ଫିଲ୍ମରେ ଅଭିନୟ କରୁଛନ୍ତି ବହୁ ବରିଷ୍ଠ କଳାକାର।
For the first time मैं ओडिया में काम कर रहा हूँ for the first time. This is the name of the film is Patnagarh. ये जो रियल स्टोरी, ऐसा एक इंसिडेंट हुआ था पाटनागढ़ में, सो वही बहुत लैंग्वेज में बनाना बोल के अपना डायरेक्टर जी राजेश वो स्टोरी किए थे। तो this is a very realistic thriller.
That was an interesting part. एक बंदा, एक आदमी के, वो भी मतलब प्रोफेसर को, what inspired him to make the bomb and kill a person, and then वो भी कुछ there was no evidences left out. He erased all the evidences. ऐसे वाला एक पुलिस ऑफिसर कैसे इन्वेस्टिगेट करके उसको फाइंड आउट किया है। It's a crime thriller.
ସିନେମାଟି ନିଚ୍ଛକ ସତ କାହାଣୀକୁ ନେଇ ନିର୍ମାଣ ହେଉଛି। ଖଳନାୟକ ପୁଞ୍ଜିଲାଲଙ୍କ ଭୂମିକାରେ ଅଛନ୍ତି ମନୋଜ ମିଶ୍ର। କ୍ରାଇମବ୍ରାଞ୍ଚ ଆଇଜିଙ୍କ ଭୂମିକା ନିଭାଉଛନ୍ତି ବଲିଉଡ ଅଭିନେତା ଅତୁଲ କୁଲକର୍ଣ୍ଣି। ସିନେମାର ବିଭିନ୍ନ ଦୃଶ୍ୟ ଭୁବନେଶ୍ୱର ଓ ନୟାଗଡ଼ ସମେତ ରାଜ୍ୟ ବାହାରେ ସୁଟିଂ ହେବ। ଅଗଷ୍ଟ 15 ସୁଦ୍ଧା ଫିଲ୍ମର ସୁଟିଂ ଶେଷ ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ଯେଉଁ ସିନେମାଟା ହେଇଛି, ଏଇ ସିନେମାଟା ସମସ୍ତେ କାହାଣୀ ଜାଣିଛନ୍ତି ଆଉ ତାକୁ କେତେ କଷ୍ଟ ଆମକୁ ହେଉଛି, କେତେ ରିଏଲିଷ୍ଟିକ୍ ଆମେ କରିକି ଦେଖେଇ ପାରିବୁ ଯେ ଗୋଟେ ସିନେମା ଗୋଟେ କରିବୁ, ଯେମିତି ସିନେମା ଦେଖିବାକୁ ଲୋକ ହଲ୍ରୁ ବାହାରିଲେ ଗାଳି କରିବେନି, 100 ଟଙ୍କା ଦେଇ ଟିକେଟ୍ କାଟିକି ଦେଖୁଛନ୍ତି, ପଇସା ଯେମିତି ବସୁଲ ହେବ।
ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ଥିଲା ପାଟନାଗଡ଼ ଯେଉଁ ଇନସିଡେଣ୍ଟ ଥିଲା। It's unfortunate incident, but it's a fortunate incident for our film industry. ତ ଆମେ କ୍ୟା ଆମମାନଙ୍କୁ ଏମିତି ଗୋଟେ ଇନସିଡେଣ୍ଟ ସବୁବେଳେ ଦରକାର ପଡ଼େ, ଯେଉଁଟା ରିଅଲ୍ ଲାଇଫ୍ରେ ଉଠେ। ମୋ ପାଇଁ ସେଇଟା ଗୋଟେ ଚରିତ୍ର। ମୋର ପର୍ସନାଲି ତା ଭିତରକୁ ପଶିବାର ନାହିଁ। ମୁଁ ତାକୁ ଦେଖୁଛି ଏଜ୍ ଏ କ୍ୟାରେକ୍ଟର।
ଗତ ଫେବୃଆରୀ 23 ତାରିଖରେ ବଲାଙ୍ଗୀର ପାଟନାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ପ୍ରାଣ ହରାଇଥିଲେ ନବବିବାହିତ ସୌମ୍ୟ ଶେଖର ଓ ତାଙ୍କ ଜେଜେମା। ଆହତ ହୋଇଥିଲେ ନବବଧୂ ରୀମା ସାହୁ। ଏ ଘଟଣାର ତଦନ୍ତ ପ୍ରଥମେ କରିଥିଲା ବଲାଙ୍ଗୀର ପୋଲିସ। ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଘଟଣାର ମାଷ୍ଟରମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ଗିରଫ କରି ଜେଲ୍ ପଠାଇଛି କ୍ରାଇମବ୍ରାଞ୍ଚ। ଏହି ଘଟଣାକୁ ନେଇ ନିର୍ମାଣ ହେଉଛି ଫିଲ୍ମ ପାଟନାଗଡ଼। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଅବିନାଶଙ୍କ ସହ ସୁଜାତା ମହାପାତ୍ର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।